ଗୁରୁଚାପ ବଳ ପ୍ରଭାବରେ ଓଡ଼ିଶା ଉପକୂଳରେ ଘନ କୁହୁଡ଼ିର ଚାଦର। ଦିନ 10ଟା ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ କୁହୁଡ଼ି କରୁଛି ଅସ୍ତବ୍ୟସ୍ତ। ଆଜି ରାଜ୍ୟର କଟକ, ଚାନ୍ଦବାଲି ସମେତ ଅନେକ ସ୍ଥାନରେ ଦୃଶ୍ୟମାନ 50 ମିଟର ରହିଥିଲା। ଆସନ୍ତାକାଲି ବି ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳରେ ଘନ କୁହୁଡ଼ିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପରେ ପଶ୍ଚିମ ଝଡ଼ ରାଜ୍ୟକୁ ପ୍ରବେଶ କରିପାରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହାଲକା ବର୍ଷା ହୋଇପାରେ।
ଘନ କୁହୁଡ଼ି, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯେହେତୁ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ପ୍ରଭାବରେ ଯେଉଁ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ କୁହୁଡ଼ି ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହୁଥିବାରୁ ଆମର ବର୍ତ୍ତମାନ ଅନୁଭୂତ ହୋଇଛି କୁହୁଡ଼ି। ଯଦି ଦେଖିବା, କଟକ, ପାରାଦୀପ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ 50 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ସେହିପରି ଚାନ୍ଦବାଲି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଥିରେ 100 ମିଟର ଏବଂ ଢେଙ୍କାନାଳରେ 150 ମିଟର, ଏଗୁଡ଼ିକ ଘନ କୁହୁଡ଼ିର ପରିସରଭୁକ୍ତ। ତା ଛଡ଼ା ଅନୁଗୁଳରେ 200 ମିଟର, ଭୁବନେଶ୍ୱର 350 ମିଟର, ବାରିପଦା 500 ମିଟର, କେନ୍ଦୁଝର 600 ଏବଂ ପୁରୀ 800। ସାଧାରଣତଃ ଭାବରେ ପଶ୍ଚିମା ଝଡ଼ ଯେଉଁ ପରବର୍ତ୍ତୀ ଫେଜ୍ରେ ଶୀତ ଅନୁଭୂତ ହୋଇଥାଏ। ଯଦି ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ଉତ୍ତର ଭାରତକୁ, ତାହେଲେ ହୁଏତ ଶୀତ ଅନୁଭୂତ ହୁଏ। ଯେହେତୁ ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ଥିଲା ତାହା ସାମାନ୍ୟ ଦୁର୍ବଳ ଅଛି, ତେଣୁ ମେଘୁଆ ଆକାଶ ବୋଲି ଆମେ ଅନୁମାନ କରାଯାଉଛି। ହାଲୁକା ବର୍ଷା ହୁଏତ କେଉଁଠି ଗୋଟେ ଦୁଇଟି ସ୍ଥାନରେ ହୋଇପାରେ।